କଟକ ତୁଳସୀପୁରରେ ଥିବା ୱିଜ୍ କିଡ୍ ସ୍କୁଲରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଶୁଭ ଦିବସରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କର ପୁଣ୍ୟ ଜନ୍ମଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ସମାଜର ମୁଖ୍ୟ ଏଡିଟର ଶ୍ରୀ ପ୍ରମୋଦ ମହାପାତ୍ର ଯୋଗଦେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଦେଶଭକ୍ତି, ଦେଶ ପାଇଁ ପ୍ରେମ, ଛୋଟ ପିଲାଙ୍କ ପ୍ରତି ଭଲ ପାଇବା, କୀର୍ତ୍ତି ଆଦିର ଗୁଣଗାନ କରିଥିଲେ। ଏହି ଦିବସରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ବାଲୁକା କଳା, ଝୋଟି, ହସ୍ତଶିଳ୍ପୀ ଆଦିରେ ପିଲାମାନେ ନିଜ ନିଜର କଳା ଓ କାରୁକାର୍ଯ୍ୟ ଦେଖାଇଥିଲେ। ପିଲାମାନଙ୍କ ମଧ୍ୟରେ ପୁରସ୍କାର ବିତରଣ ମଧ୍ୟ ଆୟୋଜନ କରାଯାଇ ଉତ୍ସାହିତ କରାଯାଇଥିଲା। ସ୍କୁଲର ନିର୍ଦ୍ଦେଶକ ଆଲୋକ ଦାସ, ସ୍କୁଲର ସଦସ୍ୟ ମୀନକେତନ ପଣ୍ଡା, ନୀଲୁ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଚିଲଡ୍ରେନ୍ସ ଡେ, ଚାଚା ନେହେରୁଙ୍କ ଜନ୍ମଦିନ। ଆଜି ପିଲାମାନଙ୍କୁ ବହୁତ ପ୍ରୋଗ୍ରାମ ସବୁ ହେଇଥିଲା। ଚିଲଡ୍ରେନ୍ସ ଡେରେ ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଏବେ ଗେଷ୍ଟ ଆସିଲେ, ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ଗେଷ୍ଟମାନଙ୍କର।
ଚିଲଡ୍ରେନ୍ସ ଡେରେ ଆମ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଏବେ ଛୁଆଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହେଲା। ଆମ ଗେଷ୍ଟ ଆସିଥିଲେ ଆଉ ଏବେ ଛୁଆଙ୍କ ସହିତ ଏନ୍ଜୟ କରୁଛନ୍ତି। ସବୁ ପିଲା ଡ୍ୟାନ୍ସ କରିବେ, ତାପରେ ଯେତେବେଳକୁ ଘରକୁ ଯିବେ ତାଙ୍କୁ ଗିଫ୍ଟ ଦିଆହେବ।
ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଆଜି ଏବଂ ସେ ପରିଚିତ ଥିଲେ ଶିଶୁଙ୍କୁ ଭାରି ଭଲ ପାଉଥିଲେ ଏବଂ ଶିଶୁଙ୍କ ପାଇଁ ସେ ଏତେ ଉଦାର ହୃଦୟ ତାଙ୍କର ଥିଲା, ସବୁବେଳେ ପିଲାଙ୍କ ପାଖକୁ ଗଲେ, ଯେଉଁଠି ଗଲେ ତାଙ୍କ ପିଲାଙ୍କୁ ଟିକେ ଦେଖିକି ଖୁସି ହେଇଯାଉଥିଲେ। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ, ସଂଗ୍ରାମରେ ଭାଗ ନେଇଥିବା, ଆମ ଦେଶର ମାଟିକୁ ଭଲ ପାଉଥିବା, ଆକାଶକୁ ଭଲ ପାଉଥିବା, ସବୁ ଅଞ୍ଚଳକୁ ଭଲ ପାଉଥିବା ସେ ବ୍ୟକ୍ତିତ୍ୱ ଏବଂ ସ୍ୱାଧୀନତା ହାସଲ କରିବା ତାଙ୍କର ବହୁ ଅବଦାନ ଥିଲା। ବିଶେଷ ଭାବେ ଛୁଆଙ୍କୁ ଭଲ ପାଉଥିବାରୁ ସେଇ ଅନୁସାରେ ତାଙ୍କ ନାଁରେ ଆମେ ଶିଶୁ ଦିବସ ପାଳନ କରୁଛୁ।
ଶିଶୁ ଦିବସରେ ଛୋଟ ଛୋଟ ପିଲାଙ୍କୁ ଡାକୁଛି ଆଉ ସେମାନଙ୍କୁ ଦେଖିକି ବହୁତ ଖୁସି ବି ଲାଗୁଛି। ଆଉ ତାଙ୍କର ସବୁ କମ୍ପିଟିସନ୍, ଛୋଟ ଛୋଟ ପିଲା ଡ୍ୟାନ୍ସ କଲେ, ଫ୍ୟାନ୍ସି ଡ୍ରେସ୍ କଲେ, ସେମାନଙ୍କୁ ଉତ୍ସାହ କରିବା ପାଇଁ ପ୍ରାଇଜ୍ ଦିଆହେଲା।
Bureau report, Question Hour.